ଟେଷ୍ଟ କିଛି ବି ଟେଷ୍ଟ ନଥିଲା, ବାଧ୍ୟ ଦେଖି ଟେଷ୍ଟ କେମିତି? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ କାଲି ରାତି ଆସିଥିଲୁ ଭାରି ଏଠିକି, ବାରିପଦା ଆସିଛୁ। ତ ଗୁଗୁର ବର୍ଥଡେ ଥିଲା, ମୁଁ ସର୍ଟସ୍ ଅପଲୋଡ଼ କରିଥିଲି, ଆପଣମାନେ ସମସ୍ତେ ଦେଖିଥିବେ। ଗୁଗୁର ବର୍ଥଡେ ପାଇଁ ଆମେ ସମସ୍ତେ ବାରିପଦା ଆସିଛୁ। ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ ଆମେ ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିକି ଆଜି ମସ୍ତ ପୁରା, ଯେହେତୁ ଶୁକ୍ରବାର, ପୁରା ମସ୍ତ ମାଛ ଭଜା ଖାଇକି ଆମେ ବାହାରି ଗଲୁ ବୁଲିବା ପାଇଁ। ତ ଯାଉଛୁ ଦୀଘା। ଆମେ ଏ ପୂର୍ବଥର ଆସିଥିଲୁ ଯେ ଦୀଘା ଯାଇଥିଲୁ, ହେଲେ ବାପା ଆମ ସାଙ୍ଗରେ ଆସିନଥିଲେ। ତ ସେଥିପାଇଁ ବାପା ଆଉ ସମସ୍ତେ ଆମେ ମିଶିକି ବାହାରିଛୁ ଦୀଘା ଯିବା ପାଇଁ। ତ ଚାଲନ୍ତୁ ଯିବା। ଆମେ ତ ସମସ୍ତେ ରେଡି ହେଇକି ବାହାରି ପଡ଼ିଲୁଣି। ସେପଟେ ବସିଛନ୍ତି ବାପା ମମି, ସେପଟେ ଗାଡ଼ିରେ ସେମାନେ ବସିକି ରେଡି। ଆମେ ଏଠି ଯାଉଛୁ। ଯେବେ ଏଠି ଆସିବେ, ଭାଉଜ ଲକ୍ ଫକ୍ କରିକି ସବୁ ଆସୁଛନ୍ତି। ତ ଏମିତି ଆଉ ଆମେ ସବୁ ବାହାରିଛୁ, ସବୁ ଫ୍ୟାମିଲି ସମସ୍ତେ ଏକାଠି ମିଶିକି। ଆଜି ପୁରା ହୋଲ୍ ଡେ ବୁଲାବୁଲି ହବ, ବହୁତ ସାରା ମଜାମସ୍ତି ହବ। ଛୁଆମାନେ ବି ସବୁ ସେପଟେ ବାପା ମମିଙ୍କ ସାଙ୍ଗରେ ବସିଛନ୍ତି। ଚାଲ ଯିବା, ରାସ୍ତାରେ କ'ଣ ସବୁ କ'ଣ କେମିତି ହଉଛି, ଆମେ ସେଠି ପହଞ୍ଚି କ'ଣ ସବୁ କରୁଛୁ, ତାପରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ କୁଆଡ଼େ ବାହାରିଲ?
ମୁଁ ବାହାରିଲି ବୁଲି। ଆମେ ଯାଉଛୁ ଦୀଘା ଏବେ। ଦୀଘା ଯାଉଛୁ।
ଚଷମାଟା ଲଗେଇକି କଥା କହିବ।
ଆଉ ଆଜି ଆମର ପୁରା ଦିନ ବୁଲାବୁଲି ହେବ, କାହିଁକି ନା ଆମେ ଏତେ ଦିନ ପରେ ଆସିଛୁ ବାରିପଦା। ମଜାମସ୍ତି କରିବୁ ସବୁ।
ତ ସମସ୍ତେ ଆମେ ମିଶିକି ଯାଉଛୁ। ଆଉ ସେମାନେ ରୁମ୍ ସବୁ ଲକ୍ କରିକି ଆସୁଛନ୍ତି। ବହୁତ ଡେରି କଲେଣି। ଆମେ କେତେବେଳୁ ଆସିକି ତାଙ୍କୁ ୱେଟ୍ କରିଛୁ। ଛୁଆମାନେ ଆମର ସବୁ ପଳେଇଲେଣି, ଆମେ ଅଛୁ ପଛରେ। ବାପା ମମି ଆଉ ଭାଇ ଆଉ ସବୁ ଛୁଆମାନେ ସେପଟ ଗାଡ଼ିରେ ସବୁ ପଳେଇଲେଣି।
ତାଙ୍କ ହଜବେଣ୍ଡ ବି ଆସିବେ କି?
ଆମର ଏଠି ଷ୍ଟପେଜ, ପଇଡ଼ା ପାଖରେ ଷ୍ଟପେଜ ହେଲା। ଏଇଠି ଆସ, ଏପଟେ ଆସ, ଏପଟେ ଆସ। କଣ କହିଲୁ? P P.
Head south toward National Highway 16, National Highway 316A, then turn left onto National Highway 6.
ଭାଇ ପିଇକି ତମ ପାଇଁ ନାଲିଟା ଆଣି ଦେଇଛନ୍ତି। ଓହୋ। ଏଇଟା ହେଇନି ଭଲ ନାଳି। ଖା ଖା, ସେଇ ଚାମଚରେ ଧରି ଖା। ଟେଷ୍ଟି। ଏଠି ଉପରେ ଦେଖେ। ଖା। ତତେ ମୁଁ ମନା କରିଛି ନା ନାଇଁ ଏଗୁଡ଼ା ପିଇବୁନି ବୋଲି? ଯା ଫେରେଇକି ଆସେ, ଥଣ୍ଡା ଫେରେଇକି ଆସେ। ଯା ଥଣ୍ଡା ଫେରେଇକି ଆସେ। ତମେ ପଇଡ଼ ପିଇଲନି କି? କଣ ପାଇଁ? ପଇଡ଼ ତ ପିଇଥାନ୍ତ, ଥଣ୍ଡାଟା ଗୋଟେ। ଏଇଟା ପେଟ ଗରମ କରିବ। ତମେ ପଇଡ଼ ପିଇଥାନ୍ତ ନା, ପେଟ ଥଣ୍ଡା। ଟାଇମ୍ ହେଇଗଲା ଏବେ 2:30। ଆମେ ଟିକେ ଆସିଲୁ ଏଠି ବାମ୍ବୋ ବାଇଟ୍ସରେ ଖାଇବା ପାଇଁ। ଦେଖିଲୁ ବିଲି?
Chicken, chicken.
Digha coffee bus ନାଇଁ, ବୋଟ ବୋଟ। ପିଜୁଳି, ପିଜୁଳି ଖାଇବା ଆମର।
ଆଜି ଟିକେ ପିଜୁଳି ଖାଇବା।
କୋଉଠି ପିଜୁଳି ଅଛି?
ମସଲା ପିଜୁଳି।
ସେ ପାଣି ବାଲା ପାଣି ଚିଆ ପାଣି ବାଲା।
ଏଇ ପିଜୁଳିଟା ଆମ ପୁରୀ ସାଇଡରେ ବିକିଲେ ଭଲ ଚାଲନ୍ତା।
ମୁଁ ତ ବିକିଲେ ହୁଅନ୍ତା। ପଇଡ଼ ପଇଡ଼ କଥା ଗାଣ୍ଡୁ ଆଣି ପିଜୁଳି କାଟିକି ଖାଆନ୍ତି ଆଉ।
ପିଜୁଳି ବେପାର କରିବ ତାହେଲେ?
ପିଜୁଳି ପାଣି ପୁରେଇ ଦେବି, ଇଞ୍ଜେକ୍ସନ ମାରିକି ଖାଲି ଲାଲ ଅଳତା ପୁରେଇକି। ଖାଲି କହିବି
ତ ଡୁପ୍ଲିକେଟ ବେପାରୀ ହବ।
ପାଚିଲା ପାର୍କିଂ ନା କଣ? କୋନ୍ ନଥିଲା କି ତା ପାଖରେ? ଡୁଗୁକୁ କୋନ୍ ଦେଲାନି।
ଡୁଗୁ।
ସେଇଆଡେ ସେଇଟା ବୋଧେ ଉଦୟପୁରଟା ସେଇଟା। ଆହୁରି ଆହୁରି ଅଛନ୍ତି ଏଠି। ଏଇଠି 1, 2, 3, 4, 5, 6। ଡୁଗୁ, ଭବ୍ୟା, ଗୁଗୁ, ଏମିତି ଏମିତି।
ଆଇସ୍କ୍ରିମ କେତେ ଟଙ୍କା? ଆମର ଏଠି ଏବେ ଦୀଘା ସି ବିଚ୍ ବୁଲାବୁଲି ସରିଲା। ଦୀଘାର ଜଗନ୍ନାଥ ମନ୍ଦିର ବୁଲିକି ତାପରେ ଆମେ ପଳେଇବୁ। ଦେଖାଯାଉ କ'ଣ କେତେ ବାଟ ଯାଉଛି। ଆମେ ଭାବୁଥିଲୁ ଟିକେ ସନ୍ଧ୍ୟା ହେଇଥିଲେ ଜଗନ୍ନାଥ ମନ୍ଦିରରେ ଭଲ ଲାଇଟିଂ ହୁଏ, ଲାଇଟିଂଟା ଭଲ ଦିଶିବ। ଦେଖିଲା ବେଳକୁ ଏବେ ବି ଖରା ଯାଇନି। ଯାହା ଯେମିତି ହେବ ବୁଲିକି ପଳେଇବୁ, ଆଉ ଡେରି ହେଇଯିବ ନହେଲେ ଘରକୁ ଗଲାବେଳେ। ଏମାନଙ୍କର ଏଠି ଜିଦି ଚାଲିଛି, ବବଲ୍ସ ଫୁଙ୍କିବେ। ହଁ, ଫୁଙ୍କ। ଡୁଗୁଡା ବଙ୍କାଟା କାହିଁ ହଉଛି ଦେଖି। ଛୁଆମାନେ ତ ଆସିଲେ ସବୁ ଜିନିଷରେ ଜିଦି, ଯୋଉ ଜିନିଷଟା ଦେଖୁଛନ୍ତି କହୁଛନ୍ତି ଆମେ ସବୁ ନେବୁ, କିଛି ଖେଳିବେନି। ଏବେ ଗୋଟେ ମିନିଟ୍ରେ ତାକୁ ଗାଡ଼ିକି ଗଲା ବେଳକୁ ଢାଳି ଦେଇଥିବେ। ତ ଏମିତି ଚାଲିଛି ଆମର ବୁଲାବୁଲି। ଆଉ ଚାଲ, ଏବେ ତ ଦୀଘା ସି ବିଚ୍ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଟିକେ ମନ୍ଦିର। ମନ୍ଦିର ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ବାହାରି ଯିବୁ ଆମେ ପୁଣି କପ୍ତିପଦା। ଏବେ ଟାଇମ୍ 5ଟା ହେଲାଣି, ହେଲେ କିଛି କିଛି ଦୋକାନ ଖୋଲିଛି, କିଛି କିଛି ଖୋଲିନି। ପ୍ରାୟ ଦୋକାନ ସବୁ ବନ୍ଦ ଅଛି। ଫୁଡ଼୍ ବାଲାର କିଛି ବି ଦୋକାନ ଖୋଲିନି, ସବୁ ଏମିତି ଯେଉଁ ଛୋଟ ମୋଟ ଦୋକାନ ଖୋଲିଛି। ଏଠି ମମି ଶଙ୍ଖ ଦେଖୁଛନ୍ତି ନେବା ପାଇଁ। ଦୀଘାରେ ଭଲ ଶଙ୍ଖ ମିଳେ।
350 টাকা লাগবে।
କେତେ ଟଙ୍କା କହୁଛନ୍ତି ଏଇଟା? କେତେ ଟଙ୍କା କହୁଛନ୍ତି?
ଏଇଠି ପୁରା କଣା କଣା ଲାଗୁଛି। କଣା କଣା କିଛି ନାହିଁ। ଅଛି ଅଛି ଅଛି। দাদু, তুমি ବି ନିଜେ ବି ଦେଖ ନା, তুমি ବି।
ଏଇଟା ମାନେ ଏତେ ଓଜନ ଥାଏ?
350 টাকা।
ହଁ?
আমি তোমাকে 550 বলে।
ଏତେ ଓଜନ କେମିତି ଶଙ୍ଖଟା?
ଏଇଟା ମାଟି।
ମାନେ ବହୁତ ଓଜନ ଲାଗୁଛି।
ଦେଖା ଫୁଙ୍କିଲା। ଆସ, ଟିକେ ଗୁପଚୁପ ଟେଷ୍ଟ କରିବା ଆସ। ଦୀଘାର ଟିକେ ଗୁପଚୁପ ଟେଷ୍ଟ କରିବା।
ଚକୋଲେଟ୍ 5 5 ଟଙ୍କା 20 ଟଙ୍କା।
ଗୁପଚୁପ ଖାଇବା।
ୟେସ୍, ଚାଲ ଟିକେ ଟ୍ରାଏ କରିଦେବା। ଖରାଟାକୁ ମୁଁ ଲୁଚାଏ, ନହେଲେ ଦିଶିବନି। ଏତେ ବଡ଼ ମୁଁ ଖାଇବିନି।
ଆଉ ଖାଇବେନି? ପିଆଜ ଅଛି ନା ନାଇଁ ଦେଖ। ଏପଟ ସାଇଡରେ ପିଆଜ ଫିଆଜ ଟିକେ ଦିଅନ୍ତିନି। ସୋରିଷ ପେଷ୍ଟ, ଗୁପଚୁପରେ ବି ସୋରିଷ ପେଷ୍ଟ।
5ଟା। ରାଜି ଭାଉଜ ଆସ, ମ୍ୟାଡ଼ାମ।
ଆସ ଡୁଗୁ।
ବକ୍ସ।
ସସ୍ ଖାଇବ ସେପଟ। ଛାଡ଼, ତମକୁ ଗୁପଚୁପଟା କେମିତି ଲାଗିଲା? ସତ ସତ କୁହ, ସତ କୁହ।
ଫାଣ୍ଟାଷ୍ଟିକ ଫାଲତୁ।
ଭଗବାନ, ଏତେ ଟେଷ୍ଟ କିଛି ବି ଟେଷ୍ଟ ନଥିଲା।
ଆଜ୍ଞା ଆଜ୍ଞା, ଚାଲ ଚାଲ, ଆସିଲେ।
ବାଧ୍ୟ ହେଇକି 10 10 ଟଙ୍କାର ଖାଇକି ଆସିଲୁ।
ଆରେ, ଯେହେତୁ ଷ୍ଟାର୍ଟ କରିଦେଇଛୁ, ଆଉ ଖାଇବ ପଇସା ଦେବନି ବିଚାରାକୁ। 5 5 ଟଙ୍କା ଖାଇବ।
ଆମ ଓଡ଼ିଶା ସାଇଡରେ ଗୁପଚୁପ ପୁରା ମସ୍ତ। ଏଇ ଦୀଘା, ୱେଷ୍ଟ ବେଙ୍ଗଲ କିଛି ଟେଷ୍ଟ ନାହିଁ। ଯେଉଁମାନେ ବି ଆସୁଛନ୍ତି, ଖାଇକି ବେକାର ପଇସା ୱେଷ୍ଟ କରିବେନି। ଦେଖନା, ଏବେ କୋଉଠିକି ଯିବା? ଏବେ ଜଗନ୍ନାଥ ମନ୍ଦିର ଯିବା।
ଆଉ
ଏଠି ତୁ କଣ କହିବୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଚାଲ, ଗାଡ଼ିରେ ବସ। ବାପା ଗାଡ଼ି ଷ୍ଟାର୍ଟ। ସେମାନେ ଆସିବେ, ଆସିବେ। ବୋଲୋ, କି ଗରମ!
ଏତେ ବଢିଆ ଗୁପଚୁପ ଖାଇକି ଝାଳ ବାହାରିଗଲା। ଆରେ, ସୁପର ଫାଣ୍ଟାଷ୍ଟିକ ଫାଲତୁ।
ଟିକେ ବି ଟେଷ୍ଟ ନଥିଲା।
ମୁଁ କହୁଛି ଗରମ କଣ ପାଇଁ?
ଆମେ ଆସିକି ଏଠି ଦୀଘାର ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଚାଲ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ପାଦ ଟିକେ ଧୋଇକି ଯିବା। ଆଉ ଟିକେ ସନ୍ଧ୍ୟା ହେଲେ ଏସବୁ ବହୁତ ବହୁତ ସାରା ଲାଇଟ୍ ଜଳେ ଯେ ବହୁତ ସୁନ୍ଦର ଲାଗେ। ଏବେ ଟିକେ ଦିନ ଅଛି, ସେଥିପାଇଁ ଲାଇଟ୍ ଜଳୁନି। ଆଜି ଟିକେ ବହୁତ ଗହଳି ଅଛି। ଆମେ ଯୋଉ ପୂର୍ବ ଥର ଆସିଥିଲୁ, ଏତେ ଲୋକ ନଥିଲେ। ଏଥର ବହୁତ। ଲାଇଟ୍ ଜଳିଲେ ଟିକେ ଭଲ ଲାଗିବ। ନାହିଁ, ସବୁ ଗୁଡାକ ଲାଗିନି, ହାଲକା ହାଲକା ଲାଗିଛି, ସେଇଠି ଲାଗିଛି।
এদিকে দেখান।
ଭିତରଟା ବହୁତ ସୁନ୍ଦର ହେଇଛି ନା? ତ ଆମେ ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ଆସିଲୁ। ଆଗରୁ ଫୋନ ଆଲାଉ କରୁଥିଲେ, ଏବେ ଆଉ ଆଲାଉ କରୁନାହାନ୍ତି। ମାନେ ହଁ, ଏଥର ଆଲାଉ କରୁନାହାନ୍ତି।
ରେକର୍ଡ କରିଦେଇଛୁ।
ତ ଫୋନ ବନ୍ଦ କରିକି ଭିତରକୁ ଗଲୁ। ବାହାରକୁ ଆସିଲା ପରେ ସବୁ ଲାଇଟ୍ ଲାଗିଯାଇଛି। ଏଇଟା ଟିକେ ଆଉ ଟିକେ ଦୂରକୁ, ଆମେ ପୁରା ବାହାରକୁ ଗଲେ ଆହୁରି ସୁନ୍ଦର ଲାଗିବ ନା? ନାଇଁ, ମାନେ ପୁରା ମନ୍ଦିର ଯେତେବେଳେ ଦୂରରୁ ଦେଖିବା, ଆହୁରି ସୁନ୍ଦର ଲାଗିବ।
ଇଏ ଏସି ଫେସି ଲଗେଇବା କଥା ଭିତରେ।
ଭିତରେ ଏସିଟା ଲାଗିଛି, ମାନେ ଏତେ ଲୋକରେ ଆଉ ଗରମଟା ଇଏ ହଉଛି କି?
ସେଣ୍ଟ୍ରାଲ ମନ୍ଦିର।
ଆଜି ବହୁତ ଲୋକ। ଯୋଉ ଆରଥର ଆସିଥିଲୁ, ଏତେ ଲୋକ ନଥିଲେ, ଟିକେ ଫାଙ୍କା ଫାଙ୍କା ଲାଗୁଥିଲା। ଆଜି ବହୁତ ଲୋକ। ହଁ, ଏବେ ସବୁଆଡେ ପୁରା ଲାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଥର ଆକ୍ଚୁଆଲିରେ ଭଲ ଲାଗୁଛି। ଆରଥର ଆମେ ଆସିଥିଲୁ ଦିନ ବେଳା 4ଟାରେ, ବୁଲିକି ପଳେଇଥିଲୁ। ଯୋଉ ଲାଇଟରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି।
ଚାଲ, ଏବେ ସବୁ ବୁଲିବାଲିକି ଆଇଲ, ଘରକୁ ଚାଲ। ଗୁଗୁ, ଘରକୁ ଚାଲ।
ତ ଭବ୍ୟ, ଆମେ ବୁଲିକି
ଆଉ ଶୁଣ ତ ଗୁଗୁ, ଆଜି କୁଆଡେ କୁଆଡେ ବୁଲିଲୁ କହନା, ଆଜି କଣ କଣ ଦେଖିଲୁ? ଭବ୍ୟ, କଣ ଦେଖିଲୁ? ଦୀଘା। ଆଉ କଣ ଦେଖିଲୁ? ଦୀଘାରେ କଣ ଦେଖିଲୁ? ସମୁଦ୍ର। ଆଉ 10 ମନ୍ଦିର। ଆଉ ବୁଲାବୁଲି ସରିଲା, ଏବେ ଘରକୁ ଯିବା ନା ଆହୁରି ବୁଲିବ? ଆହୁରି? ଆଉ ପାଠ ପଢା ହବନି କି? ଆଉ ଆଜି ଛୁଟି? ରୋପେ ଲାଇଟ୍ ଲଗେଇଲେ ସତରେ ସୁନ୍ଦର ଲାଗୁଛି ପୁରା ନା? ହଁ। ଚାଲ, ଆମେ ମନ୍ଦିର ଦର୍ଶନ କରିକି ଏପଟ ଟିକେ ନ୍ୟୁ ଦୀଘା ଏପଟ ସାଇଡ଼କୁ କୁହନ୍ତି ତ, ଏପଟକୁ ଆମେ ଟିକେ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ଏଇଠି ରାସ୍ତା କାହିଁ ଲୋକ ପଟେ ଓହ୍ଲିବା? ଡୁଗୁ, ଜମ୍ପ ଜମ୍ପ। ଚାଲ ଚାଲ ଚାଲ। ଏଇଠି ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସ୍ମେଲ ହଉଛି। ଏଠି ସି ଫୁଡ ମିଳିବ ବୋଧେ। ସେପଟକୁ ଆମେ ଯାଇଥିଲୁ ତ ମାନେ ଦିନ ଟାଇମ୍ ଥିଲା, ଏତେ କିଛି ଏମିତି ଦୋକାନ କିଛି ବସିନଥିଲା। ଏପଟ ସାଇଡ୍ ପୁରା ରାତି ହେଇଗଲାଣି ତ ଏବେ ସନ୍ଧ୍ୟା ଟାଇମ୍ରେ ଭିଡ଼ ବି ବହୁତ ଆଉ ବହୁତ ସାରା ଦୋକାନ ବସିଛି, ବହୁତ ଭିଡ଼ ଅଛି। କଣ ଡର ଲାଗୁଛି? ଆମେ ଯିବାନି, ତଳକୁ ଯିବାନି। ଆ ରାତି ଟାଇମ୍ ଲହରଟା ବି ବହୁତ ପାଖକୁ ପଳେଇ ଆସିଛି। ସମୁଦ୍ରର ଯୋଉ ସାଉଣ୍ଡ, କେତେ ପାଖକୁ ପଳେଇ ଆସିଛି ପାଣି। ଏଇ ଟାଇମଟା ଏତେ ସୁନ୍ଦର ପବନ ଦଉଛି, ମାନେ ବସିଲେ ପୁରା ଶାନ୍ତି ଲାଗୁଛି। ଏ ସମୁଦ୍ରର ସାଉଣ୍ଡ ଆଉ ଏ ପବନ, ୱାଓ। ଆରଥର ଆମେ ପିଜୁଳି ଖାଇଥିଲେ। ଆମେ ଆସ ଏଠି ଲଭ୍ ଦୀଘାରେ ଗୋଟେ ଫଟୋ ଉଠେଇ ଦିଅ।
ମତେ ଜଣା ପଡୁଛି ଭେପର ହେଇଯାଉଛି।
ଆଉ କେମିତି ଲାଗୁଛି ସନ୍ଧ୍ୟାଟା ଦୀଘାରେ? ପୁରା ଯୋଉ ମାନେ ଏତେ ସୁନ୍ଦର ପବନ ହଉଛି ଆଉ ତା ମଜା ଲାଗୁଛି।
ମଜା ବି ଲାଗୁଛି। କଣ ଖାଇବା ଟିକେ ଦେଖିବା, ମାଛ, ସି ଫୁଡ କୋଉଠି ଥିଲେ
ସି ଫୁଡ ଗୁଡା କୋଉ ପଟେ?
ଦେଖିବା କୋଉଠି ଥିବ ସି ଫୁଡ। ଗୋଗୋ ଡୋଗୋ ଡୋଗୋ ଡୋଗୋ।
ତ ଆମର ଏଠି ସି ବିଚ୍ ବୁଲାବୁଲି ସରିଲା, ଆମେ ବାହାରିଲୁ। ଚାଲ, ଏବେ ନନଷ୍ଟପ୍ ଘରକୁ ଚାଲ।
ଦେଖିବା, ମାଛ ଖାଇକି ଯିବା।
ମାଛ ଖାଇବା ଇଚ୍ଛା ନାହିଁ। ଭଲ କ୍ୟୁଟ୍ କ୍ୟୁଟ୍ ହେଇଛି, ସୁନ୍ଦର ସୁନ୍ଦର। ଏଇଥିରୁ ଗୋଟେ ଦିଅ। ଭଲସେ ପ୍ୟାକ୍ କରିବ, ଯେମିତି ଭାଙ୍ଗିବନି। ଆଉ ଏ ଫ୍ଲାୱାର ବେସ୍ ଗୁଡା କେତେ ଅଛି ଏଗୁଡା?
80 ଟଙ୍କା। ଆଉ ସେଇଟା? ହଁ, ଭଲ ଲାଗୁଛି।
কাঁকড়া ইলিশ কম টাকা।
କୋଉଟା ନଉଛ ଭାଇ?
କଙ୍କଡ଼ା ଗୋଟେ ଦେଇଥିବେ, ବଡ଼ଟା ଗୋଟେ।
ନା, ମୋର ଚିଙ୍ଗୁଡି ଏଇ ଛୋଟଟା।
এ ভাই, কাঁকড়া চিংড়ি ভেটকি ওপর হবে না।
ଏଇ ଛୋଟଟା।
ରେଟ୍ କେମିତି କଣ ଅଛି?
କୋଉଟା ଖାଇଛ? ଏଇଟା କଣ ମାଛଟା?
ସାଲମନ, ସାଲମନ ସମୁଦ୍ରୀ ମାତ୍ର ବଡ଼ଟା ହେଲା, ତା ଖାଲି ପିସ୍ କଟା ହେଇଥିବ ଖାଲି, ଏଠି ମାଂସ ହାଡ଼।
ଏଇଟା କଣ ଅକ୍ଟୋପସ୍?
ଖାଇବୁ?
ନା।
পাথরের মাল অক্টোপাস আছে 300 টাকা, ভাসানি মাল আছে 200 টাকা। কোনটা খাবে? দু রকম অক্টোপাস, দুই রকম অক্টোপাস যেটা রয়েছে তার এটা, ওইটা হচ্ছে ভাসানি। লাইটিনিং নিচে
କଣ ସ୍ପାଇଡର?
এটা স্পাইডার কুয়াই যে স্পাইডার, এটা অক্টোপাস তো স্পাইডার রকম ওপেন করা এটা।
ଏଟା କେମିତି ଲାଗେ ଏଟା?
ହଁ, ଖାସି ମାଂସ ଟେଷ୍ଟ ଆସିବ।
না, চর্বি রকম, মানে টেস্ট এর আলাদা। ମୁଁ কই দিচ্ছি, খাইতে দিব রোববার, হালকা রোববার যেটা বাইট মারি দেখো না তুমি।
କେତେ କେତେ?
ଏଇଟା କଣଟା? କଙ୍କଡ଼ାଟା ଏଇଟା। ଭାଇ, ଏଇଟା କଙ୍କଡ଼ାଟା ଆମର ଆସିଲା। ଦେଖି, ମମି ଖାଇବେନି? ମମି ତମ
ସବୁ।
ଆମର ଚିଙ୍ଗୁଡି ଆସିଗଲା।
କଙ୍କଡ଼ାଟା ଦେଇନି କି ଆମକୁ?
ଦେଇଛି, ଦେଇଛି, ପ୍ୟାକିଂ।
ଆସୁନାହିଁ କି?
ଆସିଛ କପି କଥା ବୋଲତେ ତମେ।
ବାସ୍, ଖାଇଦିଅ।
ହଁ, କେତେ ଭଲ ଲାଗେ।
বেশি আসলা তো।
ଏଇଟା ଆଁ କରୁଛି।
କାଇଁ ଗୋଡ ଆଁ କରୁଛି? ଖାଇବ ତ ତମେ?
ଖାଇଦବ, ଆଖି ବନ୍ଦ କରିକି ବ୍ୟାଙ୍କକରେ ଖାଇ।
ଆମର ରେଡି ହେଇଗଲା। କଣ କଣ ଏଥିରେ ଅଛି? କଙ୍କଡା, ଅକ୍ଟୋପସ୍, ଆଉ ଗୋଟେ କଣଟେ ଆଉ?
ଅକ୍ଟୋପସ୍। Tuna fish, tuna.
Tuna fish. ଆଉ ସେଠି ତ ଚିଙ୍ଗୁଡି ଖାଇଦେଲୁ ଆମେ। ଆଉ ଅକ୍ଟୋପସ୍ ଖାଇବ ନା ନେଇକି ଆସିଛ ଯେ?
ଆରେ ହଁ, ମୁଁ ଏବେ ଖାଇଲି ପୁରା, ତମ ସାମ୍ନାରେ ଛିଡା ହେଇକି ଦେଲାନି।
କେମିତି ଲାଗିଲା ଟେଷ୍ଟ?
ଟିକେ ରବର ଭଳିଆ, ଟିକେ ରବର ଭଳିଆ ଟେଷ୍ଟ, ମାଛ ଭଳିଆ ମାନେ।
ହଉ ଦେଖା, ଚାଲ ଖାଇବ।
ପୁଣ୍ଟିଟା।
ଏଇଠି।
ଚକର ମଟନ।
ଏ ସସ୍ କାଇଁ?
ଏଇଟା ଭଲ ଅଛି, ହେଲେ ଖାଇବ।
ଦେଖି ଟେଷ୍ଟ କେମିତି? ହେଁ? ଆଁ? ଖାଇବ ତମେ ଭାଉଜ? ବାପା ପଳେଇଛନ୍ତି ନାଇଁ ନାଇଁ କହିକି।
ଗୋଟେ ଖାଇକି ଦେଖ, ଟୁନା ମାଛଟା ଖାଅ।
କାଟିକି ପୁରା ଛୋଟ ଛୋଟ କରିଦେଇଛି ଆଉ।
ଭଲ ଲାଗୁଛି, ଏବେ କିଛି ନାହିଁ।
ଛୋଟ ଛୋଟ କରିକି ତାକୁ ସବୁ ମସଲା ଦେଇକି ଛାଣି ଦେଇଛି, ଚିକେନ ପୁଣ୍ଟି ପରିକା। ଠିକ। ମମିକୁ ନିଅ, କଙ୍କଡ଼ାଟା ଦେଇଦିଅ। କଙ୍କଡ଼ା ମମି ନା କଣ?
ମାଛ ଏଇ।
ଏଟା ତୁ ଖାଇପାରିବୁନି, ତଣ୍ଟିରେ ଲାଗିବ। ଇଏ ମା, ଏଟା କାଇଁ ଭାଙ୍ଗି ପାରୁନି ତ ମୁଁ।
ଏଠି I ମାଛଟା।
ଭଲ ଅଛି, ଟିକେ ଲୁଣ ଲଙ୍କା ଦରକାର।
ଏଟା କେମିତି ଖାଇବି ଯେ? ବିଲେଇ ଆସିଲାଣି ସିଆଡୁ ଦେଖ।
ଦରକାର କଣ ଲଙ୍କା।
କଙ୍କଡ଼ାଟା ତରକାରୀ ହେଲେ ଟେଷ୍ଟ ନା, ଏମିତି କିଛି ଟେଷ୍ଟ ଲାଗୁନି। ଡୁଗୁ, କଣ ଖାଉଛୁ ତୁ?
ନେଇଯାଇଥିଲେ ଭଲ ହେଇଥାନ୍ତା।
ହଁ ବା, ରାତିଟାରେ ଭିଡ଼ ହେଇଗଲାଣି। ମାନେ ଆମେ ଏଇ ରାସ୍ତାଟାରେ ଆସିଲେ ପୁରା ଫାଙ୍କା ଥିଲା।
ତ ଆମେ ଦୀଘା ଯାଇଥିଲୁ, ମୁଁ ଆପଣଙ୍କ ସାଙ୍ଗେ ସବୁ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମେ ଫେରିଲା ରାସ୍ତାରେ କିଛି ଫ୍ରୁଟ୍ସ ନେଇକି ଘରକୁ ଆସିଥିଲୁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye. ଡାଳିମ୍ବ ଆଉ ସେଉ।